ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ବର୍ତ୍ତମାନର ଯେଉଁ ବ୍ରେକିଂ ନ୍ୟୁଜ୍ ଅଛି, ଯେଉଁ ନବମ ଦଶମ ରହିଛି ତାର ଟର୍ମ ୱାନ୍ ଏକ୍ଜାମ୍ ବା ସମେଟିଭ୍ ଏକ୍ଜାମ୍, ତାର ତାରିଖ ଘୋଷଣା କରିଛନ୍ତି ଓଡ଼ିଶା ବୋର୍ଡ଼। ତ ଆସିଗଲା ପରୀକ୍ଷା ତାରିଖ ଟର୍ମ ୱାନ୍ ଏକ୍ଜାମ୍ର ବା ଯେଉଁଟାକୁ ଆମେ କହୁଛେ ସମେଟିଭ୍ ଏକ୍ଜାମ୍। ସେ କ'ଣ ଦେଇଛି? ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ନବମ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କଲା ଓଡ଼ିଶା ବୋର୍ଡ଼। ତ କ'ଣ ରହିଛି ଦେଖିବା। ଦେଖ କ'ଣ ରହିଛି। ଏଣିକି ନୂଆ ଢାଞ୍ଚାରେ ନବମ ଶ୍ରେଣୀ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ଼ ସାମ୍ବାଦିକ ସମ୍ମିଳନୀରେ କରିଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇ ବର୍ଷକୁ ତୁମର ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ପରୀକ୍ଷା ହେବ ବୋଲି ଆଗରୁ ମଧ୍ୟ ବୋର୍ଡ଼ ଡିକ୍ଲେୟାର କରିଥିଲା। ତ ଫର୍ମେଟିଭ୍ ଆଉ ସମେଟିଭ୍ ପରୀକ୍ଷା ମାର୍କକୁ ନେଇକି ରେଜଲ୍ଟ ତୁମର ପ୍ରକାଶ କରାଯିବ ବୋଲି ବୋର୍ଡ଼ର ମଧ୍ୟ ସଭାପତି ଡିକ୍ଲେୟାର କରିଦେଇଛନ୍ତି। ତେଣୁ ସୂଚନା ମଧ୍ୟ ଦେଇଛନ୍ତି। ତ ଫର୍ମେଟିଭ୍ ଆଉ ଯେଉଁ ରହିଲା ସମେଟିଭ୍ ଏକ୍ଜାମ୍, ତାକୁ ହିଁ ନେଇକି ତୁମର ଏକ୍ଜାମ୍ ହେବ ର ବୋର୍ଡ଼ର ରେଜଲ୍ଟ ହିଁ ଆସୁଛି। ତ ନବମ ଶ୍ରେଣୀର ସମେଟିଭ୍ ୱାର୍କର ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ଼, ଯେଉଁଟା ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ଏକ୍ଜାମ୍ ହେବ। ତାହେଲେ ନଭେମ୍ବର 22, 23 ଏବଂ 24, ଏଇ 3 ଦିନରେ ତୁମର ପରୀକ୍ଷା ହେବାର ଅଛି। ତ ପରୀକ୍ଷା କ'ଣ ରହିଛି? ପୂର୍ବରୁ ତୁମକୁ ଯାହା କହିଥିଲି ସେଇଭଳି ଦେଖ। ଏଥିରେ ତୁମର 40 ମାର୍କର ପରୀକ୍ଷା ହେବ, 20 ମାର୍କ ସବଜେକ୍ଟିଭ୍ ଆଉ 20 ମାର୍କ ରହିବ ଅବଜେକ୍ଟିଭ୍। ୟାର ୱେଟେଜ୍ ରହିବ 30% ରହିବ, ଯେଉଁଟାକି ତୁମ ବୋର୍ଡ଼ରେ ୟାର 30% ମାର୍କ ହିସାବ କରାଯିବ, 30%। ତ ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ତୁମର ଯେଉଁ ପରୀକ୍ଷା ହେବ, ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ହେବ ସକାଳ 9ରୁ ଦିନ 10, ପୁଣି ଗୋଟେ ଘଣ୍ଟା ବ୍ରେକ୍ ପରେ 11ଟାରୁ 12ଟା। ଏଭଳି ତୁମର ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ତ ଦେଖ, ପରୀକ୍ଷା ପାଇଁ କୋଶ୍ଚିନ୍ କେଉଁଠୁ ଆସିବ? ପରୀକ୍ଷା ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଦେବ ଏବଂ ପରୀକ୍ଷା ନିଜ ସ୍କୁଲରେ ହେବ। ତୁମେ ଯେଉଁ ସ୍କୁଲ ସେଇ ସ୍କୁଲରେ ପରୀକ୍ଷା ଦେବ, କିନ୍ତୁ ଖାତାକୁ ଅନ୍ୟ ସ୍କୁଲରେ ଦେଖାହେବ। ଖାତାଟା ତୁମ ନିଜ ସ୍କୁଲର ଟିଚର ଦେଖିବେନି, ଅନ୍ୟ ସ୍କୁଲରେ ଦେଖିବେ। ତ 23 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯିବ। 22ରେ ପରୀକ୍ଷା ହେଲା, 23ରୁ ଖାତାର ମାର୍କିଂ ମଧ୍ୟ ଚାଲିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାଙ୍କନ ସରିବ। ନଭେମ୍ବର 30 ପର୍ଯ୍ୟନ୍ତ ଭିତରେ ମୂଲ୍ୟାଙ୍କନ ସରିଯିବ। ଡିସେମ୍ବର 6ରୁ 13 ତାରିଖ ଭିତରେ ବୋର୍ଡ଼ ମାର୍କ ଅପଲୋଡ଼ କରିବ। ତ 13ରୁ ଭିତରେ ଅପଲୋଡ଼ କଲେ 14 ପରେ ତୁମେ ତୁମ ରେଜଲ୍ଟ ମଧ୍ୟ ଜାଣିପାରିବ। ତ କ'ଣ ରହିଛି ପରୀକ୍ଷା ପ୍ରୋଗ୍ରାମ, ବର୍ତ୍ତମାନ ଆମେ ଦେଖିବା ପରୀକ୍ଷା। ତ ଦେଖିବା, ପ୍ରଥମ ସେ 22ରେ ଅଛି ତୁମର ପ୍ରଥମ ସିଟିଂ ଇଂରାଜୀ। ଇଂରାଜୀ ଅଛି, ଯେଉଁଟାକି ମଣ୍ଡେ ଅଛି। ଫାର୍ଷ୍ଟ ସିଟିଂ 9ଟାରୁ 10ଟା ଏବଂ ସେକେଣ୍ଡ ସିଟିଂ ଅଛି SSC social science. ସେଭଳି କ'ଣ ଅଛି? ଫାର୍ଷ୍ଟ ସିଟିଂ ଅଛି 23ରେ ଓଡ଼ିଆ ଏବଂ ସେକେଣ୍ଡ ସିଟିଂରେ ଅଛି ମ୍ୟାଥ୍ ଅଛି। ତ 24 ତାରିଖ ଦେଖିବା। 24 ତାରିଖରେ ତୁମର ରହୁଛି କ'ଣ? ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। 24ରେ ଥାର୍ଡ଼ ଲାଙ୍ଗୁଏଜ୍ ଏବଂ ସେକେଣ୍ଡ ସିଟିଂରେ ସାଇନ୍ସ ରହିଛି। ତ ଇଏ ଥିଲା ବୋର୍ଡ଼ ଦ୍ୱାରା ଏଥିରେ ତୁମ ପରୀକ୍ଷା ପ୍ରୋଗ୍ରାମ। ପ୍ରଥମ ଦିନ 22 ତାରିଖରେ ପ୍ରଥମ ସିଟିଂ ଅଛି ଇଂରାଜୀ, ସେକେଣ୍ଡ ସିଟିଂ ଅଛି SSC, ମାନେ ତୁମର ଯେଉଁଟା ରହୁଛି ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି। 23 ତାରିଖରେ ପ୍ରଥମ ସିଟିଂ ରହିଛି ଓଡ଼ିଆ, ସେକେଣ୍ଡ ସିଟିଂ ରହିଛି ମ୍ୟାଥ୍। 24 ତାରିଖରେ ରହିଛି ଫାର୍ଷ୍ଟ ସିଟିଂ ହିନ୍ଦୀ, ସାଂସ୍କ୍ରିଟ ଆଉ ସେକେଣ୍ଡ ସିଟିଂ ରହିଛି ବିଜ୍ଞାନ। ତ ଏତିକି ଥିଲା ଆଜିର ତୁମର ଇନଫର୍ମେସନ୍।